ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ଖୋର୍ଦ୍ଧାରେ ଖୋଲିଲା ଧାନମଣ୍ଡି, ଉତ୍ସାହିତ ଚାଷୀ।
ଧାନ ଚାଷର ଧାନ ଫସଲ ଅମଳ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲାରେ ବହୁ ଶୀଘ୍ର ସରକାର ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରିବା ପାଇଁ ଧାନ ମଣ୍ଡି ଖୋଲି ଧାନ କିଣିବା ଆରମ୍ଭ କରିଛନ୍ତି। ଗତକାଲି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକର ଜରିପଡ଼ା ସୋସାଇଟିରେ ଧାନ ମଣ୍ଡି ଓପନିଂ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ସହକାରୀ ଯୋଗାଣ ଅଧିକାରୀ, ସୋସାଇଟିର ସଭାପତି, ସମ୍ପାଦକଙ୍କ ଉପସ୍ଥିତିରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଚାଷୀଙ୍କ ଅଭାବୀ ଧାନ ବିକ୍ରି ଏବଂ ଚାଷୀ ମାରଣା ନୀତିରେ ରୋକ ଲଗାଇବା ସାଙ୍ଗକୁ ଚାଷୀ କିଭଳି ନିଜର ଉପାର୍ଜିତ ଧାନ ଫସଲକୁ ସରକାରଙ୍କ ଧାନ ମଣ୍ଡିରେ ଚାଷୀ ଧାନ ବିକ୍ରି କରି ସରକାରୀ ମୂଲ୍ୟ ପାଇପାରିବ ଓ ଉପକୃତ ହୋଇପାରିବେ, ସେଥିପାଇଁ ସରକାରଙ୍କ ଏହି ପଦକ୍ଷେପ ବୋଲି ସହକାରୀ ଯୋଗାଣ ଅଧିକାରୀ ଅଜୟ କୁମାର ରଥ କହିଛନ୍ତି। ଜରିପଡ଼ା ସେବା ସମବାୟ ସମିତିର ସମ୍ପାଦକ ପ୍ରଦୀପ ଶ୍ରୀଚନ୍ଦନ, ସଭାପତି ସୁନନ୍ଦ ପ୍ରଧାନଙ୍କ ଉପସ୍ଥିତିରେ ଚାଷୀମାନେ ଧାନ ବିକ୍ରି କରିଥିଲେ। ଚାଷୀମାନେ ଏଥିଯୋଗୁଁ କେତେ ଉତ୍ସାହିତ ଅଛନ୍ତି, ତାହା ମଧ୍ୟ ଚାଷୀମାନେ ମତବ୍ୟକ୍ତ କରିଥିଲେ। ବାଲୁଗାଁରେ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକର ମା ମାର୍କାମା ମହାବିଦ୍ୟାଳୟରେ ବିଶ୍ୱ ମାନବାଧିକାର ଦିବସ ପାଳିତ।
ରାୟଗଡ଼ା ଜିଲ୍ଲା ବିଷମକଟକ ମା ମାର୍କମା ମହାବିଦ୍ୟାଳୟରେ ତାଳୁକ ଆଇନ ସେବା କମିଟି ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ପାଳନ ହୋଇଛି। ଏଥିରେ ବିଷମକଟକ ତାଳୁକ ଆଇନ ସେବା ଅଧ୍ୟକ୍ଷ JMFC court magistrate Kumar Spandan ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ବିଶ୍ୱ ମାନବାଧିକାର ଦିବସରେ ମୁଖ୍ୟ ଅତିଥି ଭାବେ ବିଷମକଟକ ଉପଖଣ୍ଡ ସିଭିଲ ଜଜ୍ ସୁଷମା ସ୍ୱାଇଁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆଇନଜୀବୀ ମନ୍ମଥ ରାଓ ଯୋଗଦେଇ ମା ମାର୍କମା ମହାବିଦ୍ୟାଳୟରେ ଉପସ୍ଥିତି ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନବାଧିକାର ବିଷୟରେ ଆଲୋକପାତ କରାଇଥିଲେ। ବିଷମକଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ପଥର ଗଦାକୁ ଧକ୍କା ଦେଇ ବାଇକରେ ଥିବା ୩ ଯୁବକ ଗୁରୁତର।
ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଚାଉଳଘେରିଠାରେ ଏକ ବାଇକ୍ରେ ବସିଥିବା ୩ ଯୁବକ ଭାରସାମ୍ୟ ହରାଇ ଏକ ପଥର ଗଦାକୁ ଧକ୍କା ଦେଇ ୩ ଜଣ ଯୁବକ ଗୁରୁତର ହେବା ଦେଖାଯାଇଛି। ସେମାନେ ସୋମବାର ପ୍ରାୟ ରାତ୍ର 11ଟା ସମୟରେ ଚାଉଳିଘେରିଠାରେ ଏକ ପଥର ଗଦା ଉପରେ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରେ ପଡ଼ି ରହିଥିଲେ। ଶୀତ ପ୍ରବାହ ହେଉଥିବାରୁ ସେହି ରାତ୍ରିରେ ଏହି ଘଟଣା କେହି ଜନସାଧାରଣ ଜାଣିପାରିନଥିଲେ। ମଙ୍ଗଳବାର ସକାଳେ ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଅଞ୍ଚଳର ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରୁ ପାଟବେଡ଼ା ଅଞ୍ଚଳର ବାବାଜୀ ହେମ୍ବ୍ରମ ଯାହାଙ୍କୁ 22 ବର୍ଷ, କାଳୁ ହାଁସଦା ଯାହାଙ୍କୁ 23 ବର୍ଷ, ଲାଙ୍ଗ ମାରାଣ୍ଡି ଯାହାଙ୍କୁ 24 ବର୍ଷ ବାଙ୍ଗିରିପୋଷି ପୋଲିସ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଛନ୍ତି। ସେମାନଙ୍କ ଅବସ୍ଥା ଖରାପ ଥିବା ଜାଣି ଡାକ୍ତର ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦେଇଛନ୍ତି। 3 ଯୁବକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଗ୍ରାମବାସୀମାନେ କହିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସରକାରୀ ନିୟମକୁ ଖାତିର ନକରି ଜେସିବି ସାହାଯ୍ୟରେ ଚାଲିଛି ବେନିୟମ ମୋରମ ଚାଲାଣ।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲ ଡୁମୁରୁଡିହା ରାଜସ୍ୱ କାର୍ଯ୍ୟାଳୟ ଅନ୍ତର୍ଗତ କୋଇଲିସୁତା ନିକଟରେ ଜେସିବି ସାହାଯ୍ୟରେ ଚାଲିଛି ଦିନରାତି ଚୋରା ମୋରମ ଚାଲାଣ। ପ୍ରଶାସନ ରହିଛି ନୀରବ। ପ୍ରକାଶ ଥାଇକୁ ପୂର୍ବରୁ ରୟାଲିଟି ଡିପୋଜିଟ୍ କରାନଯାଇ ଚାଲିଥିଲା ମୋରମ ଚାଲାଣ। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ କିମ୍ବା ତହସିଲଦାର ଚୁପ୍ ହୋଇ ବସିଥିଲେ। ଏ ବାବଦରେ ତହସିଲଦାରଙ୍କୁ କହିବାରୁ ସେ ସେହି ସ୍ଥାନକୁ ଯାଇ ଦେଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଦିନ ପାଇଁ ମୋରମ ଚୋରା ଚାଲାଣ ସେଠାରେ ବନ୍ଦ ହୋଇ ରହିଥିଲା। ମାତ୍ର ପୁଣି ଚାଲିଛି ଜୋରସୋରରେ ମୋରମ ଚାଲାଣ। ଏହାକୁ ନେଇ କୁଳିଅଣା ତହସିଲଦାରଙ୍କୁ କହିବା ପରେ ତହସିଲଦାର କହିଥିଲେ, ମୁଁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବି। କିଛି ମୋରମ ନେବା ପାଇଁ ରୟାଲିଟି ଡିପୋଜିଟ୍ ହୋଇଛି, କିନ୍ତୁ ତାଠାରୁ ଅଧିକ ପରିମାଣରେ ମୋରମ ଚାଲାଣ ହେଉଛି ବୋଲି ଗ୍ରାମବାସୀ କହୁଛନ୍ତି। ସରକାରୀ ନିୟମକୁ ଫୁ କରି ଏହିଭଳି ମୋରମ ଚୋରା ଚାଲାଣ ଉପରେ ଜିଲ୍ଲାପାଳ କେବେ ରୋକ ଲଗାଇବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ପାଣି ପାଇଁ ଦେଖାଦେଇଛି ଫ୍ଲୋରାଇଡ ରୋଗ।
ଫ୍ଲୋରାଇଡ୍ ପାଣି ପିଇ ଯୁବକ ଓ ଯୁବତୀ ହେଉଛନ୍ତି ବୃଦ୍ଧ ଓ ବୃଦ୍ଧା। ଶଙ୍କରାୟ ଖାଳର ପାଣିକୁ ଭରସା କରିଛନ୍ତି ଗ୍ରାମବାସୀ। ବାଙ୍ଗିରିପୋଷି ବ୍ଲକରେ ପାଣି ପାଇଁ ଦେଖାଦେଇଛି ଫ୍ଲୋରାଇଡ୍ ରୋଗର ଆତଙ୍କ। ସେହି ଅଞ୍ଚଳରେ ଥିବା ଟ୍ୟୁବୱେଲରେ ପାଣି ପିଇଲେ ହେଉଛି ଫ୍ଲୋରାଇଡ୍ ରୋଗ। ସେଥିପାଇଁ ସେମାନେ ଟ୍ୟୁବୱେଲ୍ ପାଣିକୁ ନ ପିଇ ପିଉଛନ୍ତି ଜୋକହାଟ ସାହି ପାଖରେ ବହି ଯାଉଥିବା ଶଙ୍କରାୟ ନାଳରୁ ପାଣି। ନାଳ ନିକଟରେ ସେମାନେ ପଥର ଚୁଆ କରିବା ମଧ୍ୟ ଦେଖାଦେଇଛି। ଗ୍ରାମବାସୀ ସେହି ପାଣି ଉପରେ ଭରସା କରନ୍ତି। ପ୍ରଶାସନ ଅଳ୍ପ ଦିନ ପାଇଁ ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଉଥିଲା, ଏବେ ତାହା ମଧ୍ୟ ବନ୍ଦ ହୋଇସାରିଲାଣି। ପାଣି ପାଇଁ ଫ୍ଲୋରାଇଡ୍ ରୋଗରେ ଯୁବକ ଓ ଯୁବତୀମାନେ କମ୍ ବୟସରେ ହେଉଛନ୍ତି ବୃଦ୍ଧ ଓ ବୃଦ୍ଧା, ଯାହାକି ପ୍ରଶାସନ ଆଢୁଆଳରେ ରହିଛି ଏହି ଗ୍ରାମ ବୋଲି କୁହନ୍ତି ଗ୍ରାମବାସୀ। ବାଙ୍ଗିରିପୋଷି ବ୍ଲକଠାରୁ 10 କିଲୋମିଟର ଦୂରରେ ରହିଛି ବୁଢ଼ୀ ଖମାରୀ ଓ କୁସୁମବନ୍ଧ ପଞ୍ଚାୟତ। ଏହି ପଞ୍ଚାୟତମାନଙ୍କର ଜୋକହାଟସାହି, ଗେଡ଼ରାସାହି, କୁରୁକୁଟିଆ, ଅସନ ଶିଖଡ଼ ଗ୍ରାମମାନଙ୍କରେ ଦେଖାଦେଇଛି ଫ୍ଲୋରାଇଡ୍ ରୋଗ। ବର୍ତ୍ତମାନ ବି ଏହି ରୋଗ ପାଇଁ ଆତଙ୍କିତ ଅବସ୍ଥାରେ ରହୁଛନ୍ତି ସେହି ଗ୍ରାମର ଗ୍ରାମବାସୀ। ସେହି ଗ୍ରାମର ଖେଲାରାମ ମାରାଣ୍ଡି ଯାହାଙ୍କୁ 45 ବର୍ଷ, ସୁକୁମଣି ଦେଇ ଯାହାଙ୍କୁ 45 ବର୍ଷ, କନ୍ଦା ସିଂ ଯାହାଙ୍କୁ 35 ବର୍ଷ, ଆୟୁଷ ନାୟକ ଯାହାଙ୍କୁ 4 ବର୍ଷ, ମାଙ୍କଡ଼ି ସିଂ, ସୁଲୋଚନା ନାୟକ, ସାଉଁରୀ ଟୁଡୁ, ଅଳ୍ପ ବୟସରେ ସେମାନଙ୍କ ଗୋଡ଼ ହାତ ବାଙ୍କି ହୋଇଯାଇଥିବା କହିଛନ୍ତି। ଟ୍ୟୁବୱେଲରେ ପାଣି ପିଇ 5 ବର୍ଷରୁ 10 ବର୍ଷ ପିଲାମାନଙ୍କ ଦାନ୍ତ ନଷ୍ଟ ହୋଇଯାଉଛି। ଏହି ରୋଗରେ ଆକ୍ରାନ୍ତ ହୋଇ ମଧ୍ୟ ବହୁ ଲୋକେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ପାଣି ପାଇଁ ବହୁ ଜନସାଧାରଣଙ୍କ କିଡନୀ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସେଥିପାଇଁ ପ୍ରଶାସନ ଆଗାମୀ ପିଢ଼ି ପାଇଁ ନଜର ଦେବା ସହିତ ଆମକୁ ଭଲ ପାଣି ଟିକେ ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ଜାନିସାହି ଗ୍ରାମରେ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ବଖରା ଘର।
ନରସିଂହପୁର ବସନ୍ତପୁର ଗ୍ରାମ ପଞ୍ଚାୟତର ଜାନିସାହି ଗ୍ରାମର ସର୍ବେଶ୍ୱର ମହାନ୍ତଙ୍କ ଘରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଜୋତୁମୁ ଫାଣ୍ଡି ଓ ନରସିଂହପୁର ଦମକଳ ବିଭାଗ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଜୋତୁମୁ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିବାକୁ ଅନୁଧ୍ୟାନ କରିଛନ୍ତି। ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ନରସିଂହପୁର ଶରଧାପୁର ସରସ୍ୱତୀ ଶିଶୁ ମନ୍ଦିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ମିଶ୍ର, ପ୍ରଧାନ ଶିକ୍ଷକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଗ୍ରାମବାସୀମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ନରସିଂହପୁରରୁ ମେଘନାଥଙ୍କ ସହ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରେଙ୍ଗାଳିପାଲି ଯୋଗାଶ୍ରମରେ ଗୀତା ଜୟନ୍ତୀ ପାଳିତ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲୁଙ୍ଗ ପଞ୍ଚାୟତ ରେଙ୍ଗାଳିପାଲି ଯୋଗାଶ୍ରମଠାରେ ଗୀତା ଜୟନ୍ତୀ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଶ୍ରୀ ଶ୍ରୀ 108 ଶ୍ରୀ ପ୍ରେମାନନ୍ଦ ପୂଜାରୀ ମହାରାଜଙ୍କ ସଭାପତିତ୍ୱରେ ଏବଂ ଶ୍ରୀ ଶ୍ରୀ ସୌରଭ ଚୈତନ୍ୟଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ମହାଆଡମ୍ବରରେ ଗୀତା ଜୟନ୍ତୀ ପାଳିତ ହୋଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁସନ୍ଥ ଭକ୍ତବୃନ୍ଦ ଉପସ୍ଥିତ ରହି ପ୍ରବଚନ କାର୍ଯ୍ୟକ୍ରମ ମାଧ୍ୟମରେ ଗୀତା ଜୟନ୍ତୀର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଭଜନ କୀର୍ତ୍ତନ କରିବା ସହ ଶେଷରେ ଅନ୍ନପ୍ରସାଦ ସେବନ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦୁର୍ଘଟଣାରେ ବଡଚଣା କଂଗ୍ରେସ ନେତା ଗୁରୁତର।
ଏକ ସଡ଼କ ଦୁର୍ଘଟଣାରେ ବଡ଼ଚଣା କଂଗ୍ରେସ ନେତା ଅଜୟ କୁମାର ସାମଲ ଗୁରୁତର ଆହତ ହୋଇଛନ୍ତି। ଶ୍ରୀ ସାମଲ ତାଙ୍କର ଜଣେ ସମ୍ପର୍କୀୟଙ୍କୁ କଟକ ନୂଆବଜାରରୁ ରାଣୀହାଟ ଆମ୍ବୁଲାନ୍ସ ଦ୍ୱାରା ନେଉଥିବା ବେଳେ ଆମ୍ବୁଲାନ୍ସଟି ଶିଖରପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଶ୍ରୀ ସାମଲ ଆହତ ହୋଇଛନ୍ତି। ତୁରନ୍ତ ତାଙ୍କୁ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ପାଇ କଂଗ୍ରେସ ନେତା ପ୍ରଧାନ ରିୟାସତ ଅଲ୍ଲୀ ନାୟକ, ଅଶୋକ ରାଉତ, ଭାସ୍କର ପ୍ରଧାନ, ଗଗନ ବିହାରୀ ପରିଡ଼ା, ବିଶ୍ୱପ୍ରକାଶ ସାମଲ, ଅମୂଲ୍ୟ କୁମାର ଦାସ, ସୁଲତାନ ସହିଫୁଲ୍ଲା ଖାନ ପ୍ରମୁଖ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସହିଦ ରେଣ୍ଡୋ ମାଝୀଙ୍କର 164ତମ ସହିଦ ଦିବସ ପାଳିତ।
କଳାହାଣ୍ଡି ଜିଲ୍ଲାର ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଓ ଆଦିବାସୀମାନଙ୍କ ଗୌରବମୟ ଇତିହାସର ମୁଖସାକ୍ଷୀ ରେଣ୍ଡୋ ମାଝୀଙ୍କ 164ତମ ଶହୀଦ ଦିବସ ଅବସରରେ ଥୁଆମୂଳ ରାମପୁରଠାରେ ଆଦିବାସୀମାନଙ୍କ ଦ୍ୱାରା ମା ମାଣିକେଶ୍ୱରୀଙ୍କ ପୀଠଠାରୁ ପୂଜାର୍ଚ୍ଚନା ପରେ ଏକ ଭବ୍ୟ ସମାବେଶରେ ଶତାଧିକ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ କଳାହାଣ୍ଡି ଆଦିବାସୀ ନେତା ପରମାନନ୍ଦ ମାଝୀଙ୍କ ନେତୃତ୍ୱରେ ବ୍ଲକର ଜନପ୍ରତିନିଧିମାନେ ଏକ ବିରାଟ ପଟୁଆରେ ଖଣ୍ଡୁଆଳ ପଡ଼ିଆଠାରେ ପହଞ୍ଚି ଶହୀଦ ରେଣ୍ଡୋ ମାଝୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ରେଣ୍ଡୋ ମାଝୀ ଜଣେ ଆଦିବାସୀ ନେତା ଓ ସେ ମଦନପୁର ରାମପୁର ବ୍ଲକର ଉପାନ୍ତ ଅଞ୍ଚଳ ଉର୍ଲାଦାନୀ ଗ୍ରାମରେ ଜନ୍ମଗ୍ରହଣ କରି ପରବର୍ତ୍ତୀ ଅବସ୍ଥାରେ ସେ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଶେଷରେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ମୁଖ୍ୟ ଅତିଥି ରୂପେ ରାଜ୍ୟ ଆଦିବାସୀ ସଂଖ୍ୟାଲଘୁ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କଳାହାଣ୍ଡି ମାଟି ପାଇଁ ରେଣ୍ଡୋ ମାଝୀଙ୍କ ବଳିଦାନ ସବୁଦିନ ପାଇଁ ଅମର ରହିବ। ତେବେ ଆଜି ରେଣ୍ଡୋ ମାଝୀଙ୍କ ବଳିଦାନକୁ ଲୋକେ କେବଳ ଶହୀଦ ଦିବସରେ ମନେ ପକାଉଛନ୍ତି, ସେ ଚିର ଅମର ବୋଲି କହିଥିଲେ। ଏହି ଶହୀଦ ଦିବସ ପାଳନ ଅବସରରେ ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ମହେନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ସଭ୍ୟ ମୁରଲୀଧର ନାୟକ, ସମିତି ସଭ୍ୟ ସୋମନାଥ ନାୟକ, ମନୋରଞ୍ଜନ ନାୟକ, ସଭାନେତ୍ରୀ ଦ୍ରୌପଦୀ ମାଝୀ, ଯୁବ ଆଦିବାସୀ ନେତା ଋତୁରାଜ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଆଜି ଯେତିକି ବି ଆମର ଆସେ ଆମ ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଇଁ ବୋଲି ଆମେ ସମସ୍ତେ ଆମର ଅଞ୍ଚଳର ଭାଇମାନେ ସହିତ ଆମେ ଗୋଟେ ଆଜି ସଭା ସମିତି ହେଇଥିଲା ଏବଂ ଦାବି ଗୁଡ଼ାକ ତ ବିଭିନ୍ନ ଦାବି ମାନେ ତାଙ୍କ ଦେଇଛନ୍ତି ଆମର ଭାଇମାନେ। ଏଇ ଅଞ୍ଚଳ ସମସ୍ୟା ନେଇକରି ନିଶ୍ଚିତ ଭାବେ ଦେବା କଥା, ଯେହେତୁ ଅନେକ ଅଂଶରେ ଯାହା ଭାଷଣ ମାଧ୍ୟମରେ ଭାଇମାନଙ୍କ ଠାରୁ ମୁଁ ଶୁଣୁଥିଲି ବହୁତ ଗୋଟେ ଅପହଞ୍ଚ ହେଇଯାଇଛି ଏବଂ ଅନେକ ଅଂଶରେ ବି ଆମେ ସଚେତନ, ମୁଁ ତ ଯାହା ଭାବୁଛି ସଚେତନର ଆମର ଅଭାବ ହେଇଛି ଏବଂ ନିଶ୍ଚିତ ଭାବେ ମୁଁ ଏହି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଆଜି ଏଇ ଶହୀଦ ରେଣ୍ଡୋ ମାଝୀଙ୍କର ଦିବସରେ ସମସ୍ତଙ୍କୁ ଡାକି ଏକତ୍ରିତ ହେଇ ଇ ପ୍ରଚାର ପ୍ରସାର କରୁଛନ୍ତି, ଯେମିତି ସଚେତନର ବାର୍ତ୍ତା ଦେଉଛନ୍ତି। ITDA କଥା ଯେଉଁ କଥା କହୁଥିଲେ, ସେଇ କଥା ବହୁତ ଗୁଡ଼ାଏ ଦାବି ବି କରିଛନ୍ତି, ଯେଉଁଟା ସରକାରଙ୍କ ତରଫରୁ ଯେଉଁଟା ହେବ ନିଶ୍ଚିତ ଭାବେ ମୁଁ ଏଇ ଅଞ୍ଚଳବାସୀ ହିସାବରେ ବି ମୁଁ ନିଶ୍ଚିତ ଭାବେ ଲଢ଼େଇ ଜାରି କରିବି। ଯେହେତୁ ଏଇ ଅଞ୍ଚଳରେ ହେଲେ ଅନେକାଂଶରେ ଆମର ଯେଉଁ ଶ୍ରେଣୀର ଭାଇ ଭଉଣୀମାନେ ଅଛନ୍ତି ଉପକୃତ ହେବେ।
କଳାହାଣ୍ଡିର ବୀରପୁତ୍ର, କଳାହାଣ୍ଡିର ମା ବୀର ସନ୍ତାନ ସହିଦ ରେଣ୍ଡୋ ମାଝୀଙ୍କର ସହିଦ ଦିବସ ପାଳନ କରୁଛୁ ଏବଂ ଆମେ ଗୋଟେ ବାର୍ତ୍ତା ଦେଉଛୁ, କଳାହାଣ୍ଡିରୁ ଗୋଟେ ବାର୍ତ୍ତା ଦେଉଛୁ ଯେ କଳାହାଣ୍ଡିର ମାଟିର ଯେନ୍ ବୀର ସନ୍ତାନକେ ଆପଣମାନେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର ଏତେ ବର୍ଷ ପର୍ଯ୍ୟନ୍ତ ଯେଉଁ ବୀର ବୋଲି ସମ୍ମାନ ନାଇଁ ଦେବା, ତାକେ ସମ୍ମାନ ଦିଅନ୍। ଏବଂ କଳାହାଣ୍ଡିର ଯେନ୍ ଭାଇଚାରା ରଖିକି ରେଣ୍ଡୋ ମାଝୀ ଶହୀଦ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଯେନ୍ ଭାଇମାନେ ବି ଶହୀଦ ହେଇଛନ୍, ତାଙ୍କର ସମସ୍ତଙ୍କର ସ୍ମୃତିରେ ଆଜି ଆମେ ସମସ୍ତେ ବ୍ଲକରୁ ଗୋଟେ ବାର୍ତ୍ତା ଯାଉଛେ ଯେ ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ଆଜି ଆମେ ଥୁଆମୁର ରାମପୁରରେ ଶହୀଦ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସ ପାଳନ କରୁଛୁ। ଏବଂ ଏଇଟା ଗୋଟେ ବାର୍ତ୍ତା ଯାଉଛେ ଯେ ଆମେ ସମସ୍ତେ ଏକ, କଳାହାଣ୍ଡି ମାଟିର ବୀର ସନ୍ତାନ ଲାଗି ଆମେ ସମସ୍ତେ ଏକ ବୋଲି।
ଶହୀଦ ରେଣ୍ଡୋ ମାଝୀଙ୍କର 164ତମ ଶହୀଦ ଦିବସ ପାଳନ କରୁଛୁ। ଆମେ ବାର୍ତ୍ତା ଦେଉଛୁ ଯେ ଶହୀଦ ରେଣ୍ଡୋ ମାଝୀ ଯେନ୍ କାମ କରିଥିଲେ, ବଳିଷ୍ଠ ତାଙ୍କ ନେତୃତ୍ୱ ନେଇ କାମ କରିଥିଲେ ଆଦିବାସୀଙ୍କର ପାଇଁ, ସେ ପରିମାଣରେ ସେ ଅନୁପାତରେ ଆଜି ଆଦିବାସୀମାନଙ୍କର ବିକାଶ ନାହିଁ ହେବାର। ତ ଆମେ ସରକାରକୁ ଅନୁରୋଧ କରୁଛୁ ଆଦିବାସୀଙ୍କର ବିକାଶ ପ୍ରତି ଧ୍ୟାନ ଦେବେ। ଆଉ ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେତେବେଳେ ପାର୍ଲାମେଣ୍ଟରେ ଆମର ଜୟନ୍ତୀ ପାଳନ, ସୁବର୍ଣ୍ଣ ଜୟନ୍ତୀ ପାଳନ କରାଗଲା, ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯାହାକୁ ନିଆଗଲା ସେତେବେଳେ ରେଣ୍ଡୋ ମାଝୀକେ ଭୁଲି ଯାଇଥିଲେ। ଆଉ ରେଣ୍ଡୋ ମାଝୀ ଭାରତବର୍ଷର ସଂଗ୍ରାମରେ ଗୋଟେ ମାନେ ପ୍ରଥମ ଧାଡ଼ି ସଂଗ୍ରାମୀ ସେ ଅଛନ୍। ଆଉ ଯେନ୍ଟାକି ଭାରତ ବ୍ରିଟିଶ ବିରୋଧରେ ଯେ ସଂଗ୍ରାମ କରିବାର ପ୍ରଥମ ଆଦିବାସୀ ନେତା, ଆଉ ଭାରତବର୍ଷରେ ମଧ୍ୟ ସେ ଦିଗ୍ଦର୍ଶନ ଦେଇଥିଲେ ଭାରତର ସ୍ୱାଧୀନତା ଲାଗି। ଆଉ ତାଙ୍କୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅବହେଳା କରିଛନ୍ ଆର୍ ତାଙ୍କୁ ମାନେ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ନ ଦେବାର। ସେ ଆଜି ଇ ବାର୍ତ୍ତା କେନ୍ଦ୍ର ସରକାର ପାଖେ ପହଞ୍ଚୁ ଆଉ ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦିଅନ୍ତୁ।
କଳାହାଣ୍ଡିର ବୀର ପୁତ୍ର ଯିଏକି ସର୍ଦ୍ଦାର ଥିଲେ ଆଦିବାସୀମାନଙ୍କର, ଆଜି ତାଙ୍କର 163ତମ ଶହୀଦ ଦିବସ। ସେ ଉପଲକ୍ଷେ ଆଜି ଆମେ ଏଇଠି ସମସ୍ତ ଜନସାଧାରଣ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ତା ସହିତ ତାଙ୍କର କାର୍ଯ୍ୟକଳାପ ଉପରେ ସ୍ମୃତି ଉଚ୍ଚାରଣ କରାଯାଉଛି ଏବଂ ସେ ଯେଉଁ ପ୍ରକାର ବ୍ରିଟିଶମାନଙ୍କର ବିରୁଦ୍ଧରେ ସଂଗ୍ରାମ କରିକରି କଳାହାଣ୍ଡିକୁ ଯେଉଁ ପ୍ରକାର ମାନେ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ତା ସହିତ ବ୍ରିଟିଶମାନେ କଳାହାଣ୍ଡିରେ ଯେଉଁ ପ୍ରକାର କର ଆଦାୟ କରିବା ପାଇଁ ଯୋଜନା କରିଥିଲେ, ତାର ଅନ୍ୟାୟ ବିରୋଧରେ ସେ ପ୍ରତିବାଦ କରିକି ତାଙ୍କର ଜୀବନକୁ ସେ ମାନେ ତ୍ୟାଗ କଲେ। ବ୍ରିଟିଶ ତାଙ୍କୁ ଫାଶୀ ଦେଲା। ସେଇ ବଳିଦାନ ଦିବସକୁ ସ୍ମରଣ ରଖିବା ପାଇଁ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଶହୀଦ ଦିବସ ପାଳନ କରୁଛୁ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।